ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରେ ଛୋଟ ଛୋଟ କଥାରେ କିଛି ନା କିଛି ସଂକେତ ମିଳିଥାଏ। ଏହି ସଂକେତକୁ ଯଦି ଆମେ ଜାଣିପାରିବା, ତାହେଲେ ଆମେ ଏହା ମଧ୍ୟ ଜାଣିପାରିବା ଭବିଷ୍ୟତରେ ଆମର କେଉଁଭଳି ସମୟ ଆସିବ ଏବଂ ଅସୁବିଧାରୁ ବଞ୍ଚିତ ହୋଇପାରିବା। ଜ୍ୟୋତିଷଙ୍କ ଅନୁସାରେ ଯେତେବେଳେ ଘରେ ଦରିଦ୍ରତା ହେବାର ସମ୍ଭାବନା ଥାଏ, ତ ଘରେ ଛୋଟ ଛୋଟ କଥା ଇସାରା କରିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଗରିବତା ବଢ଼ିବାର କେଉଁ କେଉଁ ସଂକେତ ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ତା ଆଗରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିନିଅନ୍ତୁ ଏବଂ ଯଦି ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଯଦି ଘରେ କୌଣସି ଅସୁବିଧା ଆସିବାର ଥିବ, ତାହେଲେ ଘରେ ଲାଗିଥିବା ତୁଳସୀ ଗଛରେ ପ୍ରଥମେ ପ୍ରଭାବ ପଡ଼ିଥାଏ। ତୁଳସୀର ଗଛ ଶୁଖି ଯାଇଥାଏ, ଯାହା ଘରେ ଦରିଦ୍ରତା ଓ ଅସୁବିଧା ଆସିବାର ସଂକେତ ମାନାଯାଇଥାଏ। ଖାଇବା ପିଇବା ପଦାର୍ଥରେ ଯଦି କଳା ପିମ୍ପୁଡ଼ି ପଡ଼ିଯାଏ, ଆପଣଙ୍କର ଆସୁଥିବା ଖରାପ ସମୟ ବିଷୟରେ ଇସାରା କରିଥାଏ। ଯଦି ଆପଣଙ୍କ ଘରେ ଲାଗିଥିବା ଗଛପତ୍ର ଶୁଖିବାକୁ ଲାଗେ, ତାହେଲେ ତୁରନ୍ତ କାଟି ଦିଅନ୍ତୁ। ଘରେ ଲାଗିଥିବା ଗଛପତ୍ର ସବୁବେଳେ ହରାଭରା ହେବା ଦରକାର। ଘରର ଗଛପତ୍ରର ପତ୍ର ନ ଶୁଖିବା ଦରକାର, ନହେଲେ ବୁଧ ଗ୍ରହ ଖରାପ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଉପରେ କରଜ ବଢ଼ିଥାଏ। ଗଛ ପତ୍ରରେ ସବୁବେଳେ ପାଣି ନିଶ୍ଚିତ ଦିଅନ୍ତୁ, ଶୁଖିବାକୁ ଦିଅନ୍ତୁ ନାହିଁ। ଘରେ ଝାଡ଼ୁ ଲକ୍ଷ୍ମୀଙ୍କ ସୂଚକ ହୋଇଥାଏ, କାହିଁକି ନା ଝାଡ଼ୁ ଘରର ଦରିଦ୍ରତାକୁ ବାହାରକୁ ବାହାର କରିଥାଏ। ଏହାଦ୍ୱାରା ଘରକୁ ସୁଖ, ସମୃଦ୍ଧି ଏବଂ ଧନ ଦୌଲତ ଆସିଥାଏ। ଝାଡ଼ୁ ଉପରେ ପାଦ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଯଦି ଘରର ଛୋଟ ପିଲା ହଠାତ୍ ଘରେ ଝାଡ଼ୁ ମାରିଥାଏ, ତେବେ ଆପଣଙ୍କ ଘରକୁ ଚାହୁଁନଥିବା ଗେଷ୍ଟ ଆସିବାର ସଂକେତ ମିଳିଥାଏ। ସୂର୍ଯ୍ୟ ଅସ୍ତ ପରେ ଘରେ ଝାଡ଼ୁ ମାରିବା ଉଚିତ ନୁହେଁ। କ'ଣ ପାଇଁ ନା ଏହା ବ୍ୟକ୍ତିର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାଏ। ଭୋଜନ କରିବା ପୂର୍ବରୁ ଝାଡ଼ୁ ନିଶ୍ଚିତ ଲଗାନ୍ତୁ, ଏହା ଶୁଭ ହୋଇଥାଏ। ଝାଡ଼ୁକୁ ଓଲଟା କରି ରଖିବା ଅଶୁଭ ମାନାଯାଇଥାଏ। ଝାଡ଼ୁକୁ ସବୁବେଳେ ଶୁଆଇ ରଖିବା ଦରକାର। ଝାଡ଼ୁକୁ ଠିଆ କରି ରଖିବା ଦ୍ୱାରା ଘରେ କଳହ ବଢ଼ିଥାଏ ଏବଂ ଘରେ ଦରିଦ୍ରତା ଓ ଗରିବତାର ବାସ ହୋଇଥାଏ। ଅନ୍ଧାର ହେବା ପରେ ଘରେ ଝାଡ଼ୁ ମାରିବାରୁ ବଞ୍ଚନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ରାଗିଥାନ୍ତି। ଘରର କୌଣସି ସଦସ୍ୟ ବାହାରକୁ ଯାଏ, ତାହେଲେ ତୁରନ୍ତ ଝାଡ଼ୁ ଲଗାନ୍ତୁ ନାହିଁ। କିଛି ସମୟ ପରେ ଝାଡ଼ୁ ଲଗାନ୍ତୁ, ତାହା ବି ଭଗବାନଙ୍କୁ ପ୍ରାର୍ଥନା କରିବା ପରେ। ଝାଡ଼ୁକୁ ଆପଣ ଲୁଚେଇ ରଖିବା ଦରକାର, କାହାର ନଜର ଏଥିରେ ନ ପଡ଼ିବା ଦରକାର। ଯେଉଁ ପ୍ରକାର ଧନକୁ ଲୁଚାଇ ରଖାଯାଏ, ସେହିପରି ଝାଡ଼ୁକୁ ମଧ୍ୟ ଘରକୁ ଆସୁଥିବା ନଜରଠାରୁ ଦୂରେଇ ରଖିବା ଉଚିତ। ବାସ୍ତୁ ବିଜ୍ଞାନ ଅନୁସାରେ ଯେଉଁ ଲୋକ ଝାଡ଼ୁ ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନ ରଖି କେଉଁଠି ବି ଝାଡ଼ୁ ଏମିତି ରଖିଦିଅନ୍ତି, ସେମାନଙ୍କୁ ଆର୍ଥିକ ଅଭାବର ସାମ୍ନା କରିବାକୁ ପଡ଼ିଥାଏ। ଏହାଦ୍ୱାରା ଖର୍ଚ୍ଚ ବଢ଼ିଥାଏ, ଆର୍ଥିକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଗାଈ କିମ୍ବା ଅନ୍ୟ କେଉଁ ପଶୁମାନଙ୍କୁ ଝାଡ଼ୁରେ ମାରିକି ବାହାରକୁ ପଠାଇ ଦେବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରୁ ରୁଷ୍ଟ ହୋଇ ଚାଲିଯାଇଥାନ୍ତି। ଯେଉଁ ଘରେ କ୍ଷୀର ଉତୁରିକି ପଡ଼ିଥାଏ, ସେହି ଘରେ ହଠାତ୍ ଟଙ୍କାର ଖର୍ଚ୍ଚ ବଢ଼ିଯାଏ। ଘରର ଲୋକମାନେ ରୋଗରେ ରହିଥାନ୍ତି। ଏଥିପାଇଁ ଆଗକୁ ଏହି କଥାର ନିଶ୍ଚୟ ଧ୍ୟାନ ରଖନ୍ତୁ। ବହୁତ ଲୋକ କହିଥାନ୍ତି କ୍ଷୀର ଉତୁରି ପଡ଼ିବା ଶୁଭ ହୋଇଥାଏ। ତ ମୁଁ ସେମାନଙ୍କୁ କହିଦେଉଛି, ଯଦି ଘରେ ବାରମ୍ବାର କ୍ଷୀର ଉତୁରି ପଡ଼ୁଥାଏ, ସବୁବେଳେ ଦୈନିକ ଜୀବନରେ ଶୁଭ ନୁହେଁ। ସବୁବେଳେ ଏମିତି ହେବା ଅନୁଚିତ। ତେଣୁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାକୁ ହେବ। ଯଦି ଆପଣ କୌଣସି କାମରେ ଘରୁ ବାହାରକୁ ଯାଆନ୍ତି ଏବଂ ଘରକୁ ଫେରିବା ପରେ ସବୁଠୁ ପ୍ରଥମେ ଝିଟିପିଟିର ଦର୍ଶନ ହୋଇଥାଏ, ତ ଏହାର ଅର୍ଥ ଆପଣଙ୍କ ଖରାପ ସମୟ ଆରମ୍ଭ ହେବାକୁ ଯାଉଛି। ଏହି କଥାର ଧ୍ୟାନ ରଖନ୍ତୁ ଫ୍ରେଣ୍ଡସ୍, ସମୟ କେବେ ମଧ୍ୟ ଗୋଟିଏ ସାଥିରେ ରହିନଥାଏ। ଖରାପ ସମୟ ବି ବାହାରି ଆସିଥାଏ। ଜରୁରୀ କେବଳ ସାହସର ସହିତ କାମ କରିବା। ଫ୍ରେଣ୍ଡସ୍, ଘରେ ଝିଟିପିଟି ଦେଖିବା ଏମିତିରେ ବି ଶୁଭ ସଂକେତ ହୋଇଥାଏ। କିନ୍ତୁ ଯଦି ଆପଣ ନୂଆ ଘର ନେଇଛନ୍ତି ଏବଂ ସେଠାରେ ମରିବା ଝିଟିପିଟି ମିଳିଯାଏ, ତେବେ ଘରେ ପ୍ରବେଶ କରିବା ପୂର୍ବରୁ ଏହି ଘରେ ପୂଜା ହୋମ କରିଦେବା ଉଚିତ। ଯଦି ଆପଣ ଏମିତି କରୁନାହାନ୍ତି, ତାହେଲେ ସେହି ଘରେ ରହୁଥିବା ବ୍ୟକ୍ତିର ରୋଗମୁକ୍ତ କେବେ ମଧ୍ୟ ହୋଇନଥାଏ ଏବଂ ସବୁବେଳେ ଖରାପ ସମୟ ସେହି ବ୍ୟକ୍ତି ଉପରେ ରହିଥାଏ। ଯଦି ଅଜାଣତରେ ଝିଟିପିଟି ଆପଣଙ୍କ ଶରୀର ଉପରେ ପଡ଼ିଥାଏ, ତାହେଲେ ଇଏ ମଧ୍ୟ ଆସୁଥିବା ସମୟର ସୂଚକ। ଯେମିତି ଝିଟିପିଟି ଆପଣଙ୍କ ମଥା ଉପରେ ପଡ଼େ ତ ଆପଣଙ୍କ ପାଇଁ ଖୁସିର ସଂକେତ ନେଇ ଆସିଥାଏ ଏବଂ ବହୁତ ଶୀଘ୍ର ଆପଣଙ୍କୁ ଧନର ଲାଭ ହୋଇପାରେ। କିନ୍ତୁ ସେହି ଝିଟିପିଟି ଯଦି ଆପଣଙ୍କର ମୁଣ୍ଡ ଉପରେ କିମ୍ବା ଚୁଟି ଉପରେ ପଡ଼ିଥାଏ, ତେବେ ଆପଣ ସତର୍କ ହୋଇଯାଆନ୍ତୁ, କାହିଁକି ନା ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ବଡ଼ ସଙ୍କଟ ଆସିବାକୁ ଯାଉଛି ଏବଂ ଆପଣଙ୍କ ମୃତ୍ୟୁ ପାଖାପାଖି ହୋଇପାରେ। ସେହିପରି ଆଖିର ଡେଇଁବା ମଧ୍ୟ ଆପଣଙ୍କୁ ଆସୁଥିବା ସମୟର ସଂକେତ ଦେଇଥାଏ। ମହିଳାମାନଙ୍କ ବାଁ ଆଖି ଡେଇଁବାର ଅର୍ଥ ହେଉଛି ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଯାଉଛି। ଏହା ଶୁଭ ସଂକେତର ଇସାରା କରିଥାଏ। ଯଦି ବାଁ ଆଖି ବା ଲେଫ୍ଟ ଆଖି ଚାରି ଦିଗରୁ ଡେଇଁଥାଏ, ତେବେ ଏହାର ସଂକେତ ଆପଣଙ୍କ ବାହାଘରର ଯୋଗ ବହୁତ ଶୀଘ୍ର ଆସିବାକୁ ଯାଉଛି। ମହିଳାମାନଙ୍କ ଡାଁ ଆଖି ବା ରାଇଟ୍ ଆଖି ଡେଇଁବାର ଅର୍ଥ ହେଉଛି ଅଶୁଭ। ଡାଁ ଆଖିର ଡେଇଁବା ଅର୍ଥ ଆପଣଙ୍କ ଜୀବନରେ ସଙ୍କଟ ଆସିପାରେ। ପୁରୁଷମାନଙ୍କର ଲେଫ୍ଟ ଆଖି ଡେଇଁବାର ଅର୍ଥ ହୋଇଥାଏ ଆପଣଙ୍କ ଜୀବନରେ ଆହୁରି କଷ୍ଟ କରିବାକୁ ସମୟ ପାଖାପାଖି ଆସୁଛି ଏବଂ ପୁରୁଷମାନଙ୍କ ରାଇଟ୍ ଆଖି ଡେଇଁବାର ଅର୍ଥ ଆପଣଙ୍କ ଜୀବନରେ କିଛି ଶୁଭ ସମାଚାର ଆସିବାକୁ ଯାଉଛି। ଏହିପରି କାହାଠାରୁ ମଧ୍ୟ ଆପଣଙ୍କୁ ଆସୁଥିବା ସମୟ ବିଷୟରେ ସଂକେତ ମିଳିପାରେ। ଯଦି କାଉ କୌଣସି ସ୍ତ୍ରୀର ମୁଣ୍ଡ ଉପରେ ବସିଥାଏ, ତେବେ ସ୍ତ୍ରୀର ସ୍ୱାମୀଙ୍କ ଉପରେ ବଡ଼ ସଙ୍କଟ ଆସିବାର ସମ୍ଭାବନା ଦେଇଥାଏ। ଯଦି କୌଣସି ବ୍ୟକ୍ତିର ଘର ଉପରେ କିମ୍ବା ଛାତ ଉପରେ ହଠାତ୍ ବହୁତ ସାରା କାଉ ଉଡ଼ିବାକୁ ଲାଗିଥାନ୍ତି, ତେବେ ଏହା ସେହି ଘରର ମାଲିକ ଉପରେ ଆସୁଥିବା ବଡ଼ ସଙ୍କଟ କିମ୍ବା ବହୁତ ସମସ୍ୟା ଆସିବାର ସଂକେତ ହୋଇଥାଏ। ଫ୍ରେଣ୍ଡସ୍, ଘରେ ପଡ଼ିଥିବା କାଚ କିମ୍ବା ଚିନା ମାଟିର ବାସନ ବାରମ୍ବାର ପଡ଼ି ଭାଙ୍ଗି ଯାଉଥାଏ, ତେବେ ଏହା ଦରିଦ୍ରତାର ଇସାରା କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ସବୁ ସଂକେତ ଯେଉଁଦ୍ୱାରା ଆମକୁ ଜଣାପଡ଼ିଥାଏ କି ଆମର ଖରାପ ସମୟ ଆସିବାକୁ ଯାଉଛି।